ବଡ଼ ଭାଇ ଦୋକାନର କୌଣସି ବି ନିୟମ ମାନୁନାହାନ୍ତି, ଆଉ ଯାହାଦ୍ୱାରା ଆମର ସବୁ ମିଠା ଦୋକାନ ବଦନାମ ହେଇଯିବ, ଆଉ ତା ଦ୍ୱାରା ଜେଜେ ବାବୁଙ୍କର ମାନ ସମ୍ମାନ ସବୁ ତଳେ ପଡ଼ିଯିବ। ମୁଁ ଏବେ କ'ଣ କରିବି? ହେ ଗଣପତି ବାବା, ହଁ ଗଣପତି ବାବା, ଗଣପତି ବାବା, ହେଲ୍ପ, ହେଲ୍ପ କର ଗଣପତି ବାବା। ତମେ କୁହ ଏଇ ଝିଲି କ'ଣ କରିବା ଉଚିତ? କୁହ ନା ଗଣପତି ବାବା, ପ୍ଲିଜ ତମେ କୁହ ମୁଁ କ'ଣ କରିବା ଉଚିତ?
ଝିଲି, ଝିଲି, ରିଲାକ୍ସ, ରିଲାକ୍ସ, ଶାନ୍ତ ହୁଅ। ଆସ ଆସ ଆସ, ବସ, ଏଇଠି ବସ। ଝିଲି, ଝିଲି, କେତେ ଥର ମନା କରିବି ଶାଢ଼ୀ କାନିରେ ଲୁହ ପୋଛିବନି ବୋଲି? ତମର ଏଇସବୁ ଅନହାଇଜେନିକ୍ ହ୍ୟାବିଟ୍ ସବୁ ନା ମୋତେ ବହୁତ ଇରିଟେଟ୍ କରେ। ନିଅ, ପୋଛ।
ମୁଁ ଏଇଠି କେତେ ଟେନସନରେ ଅଛି, କିନ୍ତୁ ତମେ ଦେହ ଖରାପକୁ ନେଇକି ଲେକ୍ଚର ଦେବା ଆରମ୍ଭ କରିଦେଲ। ମୁଁ ତ ବହୁତ ବଡ଼ ଦୋଷୀ ନା, ବହୁତ ବଡ଼ ଦୋଷ କରିଛି ମୁଁ, ତାହେଲେ ତମେ ମତେ ଗାଳି ଦଉନ କାହିଁକି? ଆରେ ମୁଁ କାହାକୁ କିଛି ନ ଜଣେଇ ଛଦ୍ମବେଶରେ ବଡ଼ ଭାଇଙ୍କ ଦୋକାନକୁ ପଳେଇଲି ସର୍ଭେ କରିବା ପାଇଁ, ସେ ସତରେ ବାସି ମିଠା ବିକ୍ରି କରୁଛନ୍ତି କି ନାହିଁ ଏକଥା ଜାଣିବା ପାଇଁ। ସେଇଥିପାଇଁ ଟିନା ମ୍ୟାଡମ୍ ମୋ ଉପରେ ବହୁତ ରାଗିଛନ୍ତି, ଆଉ ମୁଁ ସେଠିକି ଗଲି ବୋଲି ବଡ଼ ଭାଇଙ୍କୁ ବି ପସନ୍ଦ ହେଲାନି। ତାହେଲେ ଜଣେ ମଣିଷ ମତେ ଗାଳି ଦଉନାହାନ୍ତି କାହିଁକି?
ଗାଳି ଦେଇକି ଲାଭ କ'ଣ? ନାଇଁ ମାନେ ଅନନେସେସରଲି ମୁହଁଟା ଫୁଲେଇବ, ଆଟିଟ୍ୟୁଡ଼ ଦେଖେଇବ, କଥା ହେବନି। ଏ ଶାଢ଼ୀଟା ଚେଞ୍ଜ କରିଦିଅ, ଏଥିରେ ତମେ ଭଲ ଦେଖାଯାଉନ। ନିଅ, ଧର।
ମୁଁ କ'ଣଟା ପିନ୍ଧେ ତମେ କ'ଣ ସେଇଟା ଦେଖ?
ଅବଭିୟସଲି ମୋରି ସାମ୍ନାରେ ପିନ୍ଧିକି ବୁଲୁଥାଅ, ମୁଁ ଅନ୍ଧ ନୁହଁ।
ଗୋଟେ କଥା ପଚାରିବି, ସତ କହିବ? ମୋର ଆଜିର ସେ କାମ ପାଇଁ ତମେ ମୋ ଉପରେ ରାଗିଛ ନା? ମୋର ସେମିତି କରିବା ଉଚିତ ନଥିଲା ନା? ଏମିତିରେ ବି ମୁଁ ବଡ଼ ଭାଇଙ୍କୁ ଯେଉଁ ସବୁ କଥା କହିଛି, ଟିନା ମ୍ୟାଡ଼ାମ୍ ସେସବୁ କଥାକୁ ତାଙ୍କୁ ମାନିବାକୁ ଦେବେନି। ମୋତେ ଆଗରୁ ଜେଜେ ବାବୁଙ୍କୁ ଜଣେଇବା କଥା ଥିଲା ନା?
ଝିଲି, ରାଗିକି ଆଉ ଲାଭ କ'ଣ? କିନ୍ତୁ ତମେ ହଠାତ୍ କାହାକୁ କିଛି ନ ଜଣେଇକି ଯେଉଁ ଡିସିସନ୍ ନେଉଛ, ସେଇଟା ଜମା ବି ଠିକ୍ ନୁହଁ। ଏନିୱେ, ଯାହା ହେବାର ଥିଲା ତ ହେଇଗଲା, ଏବେ ଆଉ ସେ ବିଷୟରେ ଭାବିକି କିଛି ଲାଭ ନାହିଁ। ଆଚ୍ଛା, ବାସି ମିଠା ବିକ୍ରି କରିବା କଥା, ସେ ବିଷୟରେ ଯେମିତି ଘରେ କିଏ ନ ଜାଣନ୍ତି। ଜେଜେ ଆଉ ଜେଜେମା ଆଶ୍ରମରୁ ଆସନ୍ତୁ, ତାପରେ ଦେଖିବା କ'ଣ କରିବା। I guess କାଲି ସକାଳେ ସେମାନେ ଆସୁଛନ୍ତି ନା?
ତାହେଲେ ବିଶ୍ୱାଳ ବାବୁ ଯାହା କହିକି ଗଲେ ସବୁ ସତ ଥିଲା। ସେ କିଛି ବି ମିଛ କହିନଥିଲେ। ମୋତେ ସତ କ'ଣ ଜାଣିବାକୁ ହବ। ଝିଲି, ଝିଲି।
ବାବା।
ଆଚ୍ଛା ଝିଲି, ବାସି ମିଠା କୋଉ ଦୋକାନରେ ବିକ୍ରି ହେଉଛି? ସନ୍ଦୀପ ଦୋକାନରେ ନା? ଝିଲି, ତୁ ଦେଖୁଛୁ ନା ସମସ୍ତଙ୍କ ସାମ୍ନାରେ ସେ କେମିତି ମିଛ କହିକି ଚାଲିଗଲା? ଦେଖ ଦେଖ, ସନ୍ଦୀପ କୋଉଠି ଅଛି, ଡାକ ତାକୁ।
ପ୍ଲିଜ୍ ସାର୍, ଆପଣ ଅନନେସେସରଲି ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତୁନି। ବହୁତ ପ୍ରୋବ୍ଲେମ୍ ହେଇଗଲାଣି। ଜେଜେ ଆଉ ଜେଜେମା ଆଶ୍ରମରୁ ଆସନ୍ତୁ, ତାପରେ ଯାହା କହିବା କଥା ଜେଜେ ଡାଇରେକ୍ଟଲି କହିବେ ସନ୍ଦୀପ ଭାଇଙ୍କୁ। ସାର୍, ଆପଣ ବୋଧେ ଜାଣିନାହାନ୍ତି, କିନ୍ତୁ ଏ ଘରର ଜିନିୟସ୍ ବୋହୁମା ବେଶ ବଦଳେଇକି ଗରିବ ପିଲାମାନଙ୍କ ପାଇଁ ସିଡିଏ ଦୋକାନକୁ ଯାଇଥିଲେ ମିଠା ଆଣିବା ପାଇଁ, କିନ୍ତୁ ସନ୍ଦୀପ ଭାଇ ଆଉ ଟିନା ତାଙ୍କୁ ଧରିଦେଲେ। ଏ ଘରେ ବହୁତ ବିଟରନେସ୍ କ୍ରିଏଟ୍ ହେଇସାରିଲାଣି, ଆଉ ବିଟରନେସ୍ କ୍ରିଏଟ୍ କରିକି କିଛି ଲାଭ ନାହିଁ। ଗୋଟେ ପିକନିକ୍ ସରୁ ସରୁ ଆଉ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲା। ଜେଜେ ଆଉ ଜେଜେମା ଆସିକି ଏଇସବୁ ଦେଖିବେ, ତାଙ୍କୁ କେମିତି ଲାଗିବ? ସମ୍ଭାଳି ପାରିବେ ତ କୁହ?
ବଡ଼ ଭାଇ କୁଆଡ଼େ ଗଲ? ଆରେ ଦେଖିବା ଆସ, ନନ୍ଦା ଆଉ ରାଜୀବ ଆସିଛନ୍ତି। ବଡ଼ ଭାଇ।
ଜିତା, ମୁଁ ସିଧୁ ରୁମ୍ରେ ଅଛି, ଏଇଠିକି ଆ।
ବଡ଼ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଘଟିଯାଇଛି।
କ'ଣ ହେଇଛି?
କ'ଣ ହେଇଛି ନନ୍ଦାଦି? ସବୁ ଠିକ୍ ଅଛି ତ?
ନାଇଁ ଝିଲି, କିଛି ବି ଠିକ୍ ନାହିଁ।
ବଡ଼, ତମେ ଜାଣିଛ ସୋସିଆଲ ମିଡ଼ିଆରେ ମିଠା ମହଲ ଗ୍ରୁପ୍ ବିଷୟରେ ବହୁତ ଖରାପ କଥା ଲେଖା ହେଇଛି।
ମାନେ?
ହଁ। ଏଇ ନେ।
କ'ଣ ହେଇଛି? ଆଉ ମତେ ଟିକେ ଦେଖାଉନ, କୁହ କ'ଣ ହେଇଛି?
ନାଇଁ, କିଛି ନାହିଁ। ବାସି ମିଠା ସେଲ୍କୁ ନେଇକି ସୋସିଆଲ ମିଡ଼ିଆରେ ବହୁତ ଇଆଡ଼ୁ ସିଆଡ଼ୁ କମେଣ୍ଟ ଆସୁଛି।
ହେ ଭଗବାନ, ହେଲେ ସନ୍ଦୀପ ତ କହୁଥିଲା ଯେ ତା ଦୋକାନରେ ସେମିତି କିଛି ହଉନି ବୋଲି। ସାନ ଭାଉଜ, ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ବାବା ତ କେବେ ବି ବାସି ମିଠା କୌଣସି ଦୋକାନକୁ ବିକ୍ରି କରିବାକୁ ଦିଅନ୍ତିନି। ବଡ଼ ଭାଇ, ବଡ଼ ଭାଇ, ଏସବୁ କୋଉ ଦୋକାନରେ ହଉଛି?
ମା, ଏସବୁ ମିଛ ବି ତ ହେଇଥାଇପାରେ।
ହେଇଥିବ, କିନ୍ତୁ ଝିଲି ତ ସେଠିକି ଯାଇଥିଲା ନା? ଝିଲି, ତୁ ଯାଇଥିଲୁ ନା? ହଁ ତ, ସେ ତ ଏବେ ସେଇ ଗେଟଅପ୍ରେ ଅଛି। ଆରେ ଝିଲି, ତୁ କିଛି ବୁଝିପାରୁଛୁ?
ଝିଲି, ତୁ କୁଆଡ଼େ ଯାଇଥିଲୁ? କ'ଣ ବୁଝିବାକୁ ଯାଇଥିଲୁ? ଆଉ ଏଇ ବେଶରେ? ସିଧୁ, ଏ ଘରେ କ'ଣ ହଉଛି ମୁଁ କିଛି ବୁଝିପାରୁନି। ମୁଁ ବୁଝିପାରୁନି ଝିଲି କୁଆଡ଼େ ଯାଇଥିଲା।
ବାବା ଆଜି ପିକନିକ୍ ଆରେଞ୍ଜ କରିଥିଲେ, ଯେମିତି ଘର ଲୋକ ସମସ୍ତେ ମିଶିକି ଏକାଠି ଖୁସିରେ ରହିବେ, ସିଏ ବି ସାଙ୍ଗରେ ରହିକି ମଜାମସ୍ତି କରିଥାନ୍ତେ। ହେଲେ ଗୋଟେ ରାତି ବି ଶାନ୍ତିରେ ବାହାରେ ରହିହେଲାନି।
କ'ଣ ହେଲା ସିଧୁ, ତୁ ଚୁପ୍ କ'ଣ ପାଇଁ ଅଛୁ? ବଡ଼ ଦେଖ, ଏଇସବୁ ଯଦି ମିଛ ତାହେଲେ ଆମକୁ ପ୍ରେସ୍ ବାଲାକୁ ଡାକିକି ତାଙ୍କ ଆଗରେ ସବୁ କଥା ଖୋଲିକି କହିବାକୁ ପଡ଼ିବ, ନହେଲେ ଏସବୁ ଦ୍ୱାରା ବେଡ୍ ଇଫେକ୍ଟ ବେଶୀ ପଡ଼ିବ ନା କ'ଣ? ସିଧୁ, ମୁଁ କିଛି ଭୁଲ କହିଲି?
ରାଜୁ ଭାଇ, ଏବେ ଆମେ କୌଣସି ଷ୍ଟେଟମେଣ୍ଟ ଦେଇପାରିବା ନାହିଁ। ଝିଲି ସିଡିଏ ଦୋକାନକୁ ଯାଇକି ଦେଖିଲେ ଯେ ସେଇଠି ଏକ୍ସଟ୍ରା ରହିଯାଇଥିବା ମିଠା, ମାନେ ବାସି ମିଠା ବିକ୍ରି ହେଉଛି। କିନ୍ତୁ ଝିଲି ଯାଇକି ତାଙ୍କୁ କହିଲେ, ଆଣ୍ଡ ଆଜ୍ ୟୁଜୁଆଲ୍ ଟିନା ତାପରେ ତାଙ୍କୁ କହିଲେ କି ଦୋକାନ ତ ଆମର, ତମେ କ'ଣ ପାଇଁ ମୁଣ୍ଡ ଖେଳଉଛ? ଦେନ୍ ଆମେ ଆଉ କ'ଣ କହିବୁ? ସେଥିପାଇଁ ରାଜୁ ଭାଇ, ଇନ୍ my opinion ଆମକୁ ଜେଜେଙ୍କର ୱେଟ୍ କରିବା ଉଚିତ। ସିଏ ଆସିଲା ପରେ, ସବୁକିଛି ଶୁଣିଲା ପରେ ଥଣ୍ଡା ମୁଣ୍ଡରେ ଡିସାଇଡ଼୍ କରିବେ ଆଗକୁ କ'ଣ କରାଯିବ।
ନା, ଆମ ପାଖରେ ଆଉ ସମୟ ନାହିଁ।
କି ତା ପାଇଁ ମୁଁ ମୋ ଫ୍ୟୁଚର ବିଜନେସକୁ ସ୍ପଏଲ୍ ହେବାକୁ ଦେବିନି, କେବେ ନୁହଁ। ଆମ ବିଜନେସ୍ ଷ୍ଟ୍ରଙ୍ଗ ହେଇକି ଅଛି ସିଧୁ। ଆମ ଦୋକାନକୁ ଲୋକ ଫ୍ରେଶ୍ ଆଉ ଭଲ ମିଠା ନେବାକୁ ଆସୁଛନ୍ତି। ସେଠି ଆଉ ତିନିଟା ଦୋକାନ ଅଲଗା ରୁଲରେ ଚଲେଇ ପାରିବେନି। ରାଜୀବ।
ଆଜ୍ଞା।
ସନ୍ଦୀପ କୋଉଠି ଅଛି ଦେଖ। ଯାହା ବି ନିଷ୍ପତ୍ତି ହବାର ଅଛି ଆଜି ହିଁ ହବ। ଏବେ ଯାଏ ତ ସେ ଆସିଯିବା କଥା।
ବଡ଼ ମାମୁଁ, ଠିକ୍ ଅଛି, ତମେ ଆଉ ଏତେ ଚିଲାଚିଲି କରନି, ରାତି ବହୁତ ହେଲାଣି, ଯାହା ହେବାର ଅଛି କାଲି ସକାଳେ ଆମେ ବୁଝିବା।
ଆରେ ମୁଁ ଚିଲ୍ଲାଉଛି କେବଳ ତାରି ପାଇଁ। ତମମାନେ କିଏ ଡାକିବନି ନା? ଠିକ ଅଛି, ମୁଁ ଦେଖୁଛି।
ବାବା, ଆରେ ବାବାଙ୍କୁ ଟିକେ ଅଟକାଅ, ଯାଅ।
ମତେ ବୁଲେଇ ବଙ୍କେଇ କହିବା ପସନ୍ଦ ନୁହେଁ ସନ୍ଦୀପ, ତେଣୁ ସିଧା ସିଧା ମୋ କଥାର ଉତ୍ତର ଦେ। ଦୋକାନର ରେସ୍ପନ୍ସିବିଲିଟି ଯେତେବେଳେ ନିଜ ଉପରକୁ ନେଲୁ, ଦୋକାନ ଚଲେଇବାର ଦମ ବି ତୋ ଭିତରେ ଅଛି। ତେଣୁ ତୁ ତୋ ଦୋକାନ ଅଲଗା ନାଁରେ କର, ମିଠା କାରଖାନା ବି ଅଲଗା କରିଦେ। ମିଠା ମହଲ ଗ୍ରୁପ ସାଙ୍ଗରେ ତୋର କୌଣସି ସମ୍ପର୍କ ନାହିଁ। ଦମ ଅଛି ତୋର? ଅଛି ଦମ? ଯଦି ଦମ ନାହିଁ ତାହେଲେ ମିଠା ମହଲ ଗ୍ରୁପର ଅନ୍ୟ ଦୋକାନର ରୁଲ ହିସାବରେ ତୋତେ ତୋ ଦୋକାନ ଚଲେଇବାକୁ ପଡ଼ିବ। ଏବେ କ'ଣ କରିବୁ କହ, ମତେ ଏବେ ଜବାବ ଦରକାର। ଗୋଟେ ଥର ନା ବଦନାମ ହେଲେ ବହୁତ ବଡ଼ ଲସ୍ ହୁଏ ସନ୍ଦୀପ। ଚୁପ୍ ରହିଲେ କିଛି ଲାଭ ହବନି। ତୁ କ'ଣ କରିବୁ କହ।
ସାର୍, ଆପଣ ସବୁବେଳେ ସନ୍ଦୀପ ଭାଇକୁ କ'ଣ ପାଇଁ ଗୋଟେ କର୍ଣ୍ଣରରେ ରଖିଦେଉଛନ୍ତି?
ତୁ ଏଥିରେ ଗୋଟେ ବି ପଦ କହିବୁନି ସିଧୁ, ତୁ ୟାଠାରୁ ଦୂରରେ ରହ। କେତେ ଦିନ ତୁ ଦୋକାନକୁ ଯାଇଛୁ ସେଲ୍ କରିବା ପାଇଁ? ମିଠା ବିକ୍ରି କରିବାରେ କ'ଣ କଣ୍ଟ୍ରିବ୍ୟୁସନ ଅଛି ତୋର? ସନ୍ଦୀପ ଯାହା କରିଛି ସେଥିରେ ଆମ ନାଁ ବଦନାମ ହେଇଛି, କଳା ଦାଗ ଲାଗିଛି ଆମ ନାଁରେ। ଆଉ ମୁଁ ଏସବୁ କେବେ ବି ହବାକୁ ଦେବିନି। କହ ସନ୍ଦୀପ, କ'ଣ ଚାହୁଁଛୁ ତୁ?
ଠିକ୍ ଅଛି ଅଙ୍କଲ, ତାହେଲେ ଆମେ ଆମ ବିଜନେସକୁ ଅଲଗା କରି ନେଉଛୁ। ହଁ ସନ୍ଦୀପ, ମୁଁ କାଲି ମାମାଙ୍କ ସାଙ୍ଗରେ କଥା ହେଇକି ପେପର ରେଡି କରୁଛି। ଏମିତି ବିଜନେସ୍ ହୁଏନି।
ହେ ଗଣପତି ବାବା, ଏତେ ବଡ଼ ଲୁସ୍ ହବାକୁ ଦିଅନି। ପ୍ଲିଜ୍ ପ୍ଲିଜ୍ ଭଗବାନ, ସେମିତି ହବାକୁ ଦିଅନି। ଜେଜେବାବୁ ସହିପାରିବେନି, ପରିବାର ଦି ଭାଗ ହେଇଯିବ ଆଉ ମୁଁ କିଛି କରିପାରିବିନି।
ଝିଲି, ତମେ କ'ଣ ପାଇଁ କାନ୍ଦୁଛ? ଦେଖିବ, ସମସ୍ତେ ଏକାଠି ଚାଲି ଆସିବେ। ଆଉ ଏ ଘରର ବଡ଼ ପୁଅ ଆଜିକାଲି ତୁମକୁ ପସନ୍ଦ କରିବା ଆରମ୍ଭ କଲେଣି। ସେ ଯଦି ଦେଖିବେ ତୁମ ଆଖିରେ ଲୁହ ଅଛି, ସେ ଅପସେଟ୍ ହେଇଯିବେ। ଝିଲି, ଗୋଟେ କଥା ଚିନ୍ତା କର, ଏ ଘରେ କାହାର ବି ଟିକେ ପେସେନ୍ସ ନାହିଁ ଗୋଟେ ରାତି ୱେଟ୍ କରିବା ପାଇଁ। ଜେଜେ ଆଉ ଜେଜେମା ଆସିକି ଦେଖିବେ ବିଜନେସ୍ର ଦି ଭାଗ ହେଇଯାଇଛି, ସହିପାରିବେ ତ? କେତେ ବଡ଼ ଧକ୍କା ଲାଗିବ କହିଲ ତାଙ୍କୁ।
ଦୋକାନର ରେସ୍ପନ୍ସିବିଲିଟି ଯେତେବେଳେ ନିଜ ଉପରକୁ ନେଲୁ, ଦୋକାନ ଚଲେଇବାର ଦମ ବି ତୋ ଭିତରେ ଅଛି। ତେଣୁ ତୁ ତୋ ଦୋକାନ ଅଲଗା ନାଁରେ କର, ମିଠା କାରଖାନା ବି ଅଲଗା କରିଦେ। କହ ସନ୍ଦୀପ, କ'ଣ ଚାହୁଁଛୁ ତୁ?
ତାହେଲେ ଆମେ ଆମ ବିଜନେସକୁ ଅଲଗା କରି ନେଉଛୁ।
ଗଣପତି ବାବୁ, ଜେଜେବାବୁ ଏସବୁ କଥା ଜାଣିଲେ ତାକୁ ସତରେ ବହୁତ କଷ୍ଟ ହବ। ମୁଁ କ'ଣ ସତରେ ବହୁତ ବଡ଼ ଭୁଲ କରିଦେଇଛି? ଜେଜେବାବୁଙ୍କ ନାତି ଠିକ କଥା କୁହନ୍ତି, ଏ ଝିଲି ଗୋଟେ ଷ୍ଟୁପିଡ ଝିଅ, ସତରେ ଗୋଟେ ଷ୍ଟୁପିଡ ତୁ। ହେ ଗଣପତି ବାବା, ତମେ ଏଇ ଝିଲିକୁ କିଛି ଗୋଟେ ବୁଦ୍ଧି ଦିଅ ନା। ଏ ବିଜନେସ୍ କଣ ସତରେ ଦି ଭାଗ ହେଇଯିବ? ତମେ କିଛି ତ ଉପାୟ ଦେଖ ଗଣପତି ବାବା, କିଛି ତ ଉପାୟ ଦେଖ।
ଓହୋ, ତୁ ତାହେଲେ ଏଇଠି ଛିଡ଼ା ହେଇଛୁ। ଶୁଣ, ଘରେ ସମସ୍ତଙ୍କୁ କହିଦେବୁ ଯେ ମୁଁ ମାମାଙ୍କ ପାଖକୁ ଯାଉଛି, ଘରକୁ ଫେରିବିନି। ଜେଜେ ଆସିଲେ ମୁଁ ଘରକୁ ଆସିବି। ହଁ, ଆଉ ଗୋଟେ କଥା, ସନ୍ଦୀପକୁ ବି ମୁଁ ମୋ ସାଙ୍ଗରେ ନେଇକି ଯାଉଛି।
ଟିନା ମ୍ୟାଡ଼ାମ, ତମେ ଚାଲି ଯାଉଛ? ଟିନା ମ୍ୟାଡ଼ାମ, ତମେ ସତରେ ଚାଲି ଯାଉଛ? କାହିଁକି ଯାଉଛ ଟିନା ମ୍ୟାଡ଼ାମ? ଜେଜେବାବୁ କାଲି ସକାଳେ ଚାଲି ଆସିବେ, ତମେ ଯାଅନି ନା ଟିନା ମ୍ୟାଡ଼ାମ। ବଡ଼ ଭାଇଙ୍କୁ ତାଙ୍କ ପରିବାର ପାଖରୁ ଅଲଗା କରନି ଟିନା ମ୍ୟାଡ଼ାମ, ପ୍ଲିଜ। ତମେ ମୋ ଉପରେ ରାଗିଛ ନା ଟିନା ମ୍ୟାଡ଼ାମ? ମତେ ଟିନା ମ୍ୟାଡ଼ାମ, ମତେ ବିଶ୍ୱାସ କର, ମୁଁ ଯାହା ବି କରିଛି ନା ବିଜନେସର ଭଲ ପାଇଁ କରିଛି। ମୁଁ ସେଠି ଯାଇ ଯାହା ବି କହିଛି ସବୁ ବିଜନେସର ଭଲ ପାଇଁ କହିଛି। ମୁଁ ଚାହୁଁନଥିଲି ଏ ଘରେ ଏ ବିଷୟରେ କେହି ବି ଜାଣନ୍ତୁ ବୋଲି। ମୁଁ କାହାକୁ କିଛି ବି କହିନି, କିନ୍ତୁ ବାବା ଶୁଣିନେଲେ, ସେଇଥିପାଇଁ।
ଝିଲି, ତୋର ଏଇ ଆଖିରୁ ଲୁହ ଗଡ଼େଇ କାନ୍ଦିବାରେ ସିଦ୍ଧାର୍ଥ ଧୋକା ଖାଇପାରନ୍ତି, ମୁଁ ନୁହେଁ।
ମତେ ବିଶ୍ୱାସ କର ଟିନା ମ୍ୟାଡ଼ାମ, ମୁଁ କେବେ ବି ଚାହୁଁନଥିଲି ଯେ ଘର ଲୋକ ଏ ବିଷୟରେ ଜାଣନ୍ତୁ ବୋଲି।
ତୁ ଚାହୁଁନଥିଲୁ ମାନେ? ହଁ, ତୁ କ'ଣ ଚାହୁଁନଥିଲୁ? ତୁ ଯଦି ଚାହୁଁନଥିଲୁ ତାହେଲେ ତୁ ସେ ଗେଟଅପ୍ରେ ସେଠିକି ଗୁଇନ୍ଦାଗିରି କରିବା ପାଇଁ କ'ଣ ପାଇଁ ଯାଇଥିଲୁ? ଓହୋ, ତୁ ଏଇଟା ଦେଖିବାକୁ ଯାଇଥିଲୁ ନା ଆମ ଦୋକାନରେ କାମ ସବୁ ଠିକଠାକରେ ଚାଲିଛି ନା ନାହିଁ? ତାହେଲେ ତୁ ଏବେ ମିଛ କଥା କାହିଁକି କହୁଛୁ? ଦେଖ ଝିଲି, ଯୋଉଟା ଆମକୁ ଠିକ୍ ଲାଗିଲା ଆମେ ଠିକ୍ ସେୟା କଲୁ, ଆଉ ଆଗକୁ ବି ଠିକ୍ ସେୟା କରିବୁ। ଝିଲି, ତୁ ଜାଣିଛୁ ତୋର ଏ କାମ ପାଇଁ ସନ୍ଦୀପ କେତେ ଅପସେଟ୍ ଅଛନ୍ତି?
ମୁଁ ଜାଣିଛି ଟିନା ମ୍ୟାଡ଼ାମ, ବଡ଼ ଭାଇ ବହୁତ ଭାଙ୍ଗି ପଡ଼ିଛନ୍ତି, କାହିଁକି ନା ସେ ଜେଜେବାବୁଙ୍କର ସବୁ ନିୟମକୁ ଭାଙ୍ଗି ଦେଇଛନ୍ତି। ଯାହା ହବା କଥା ଟିନା ମ୍ୟାଡ଼ାମ ହେଇସାରିଲାଣି, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ତମେ ତାଙ୍କୁ ଏଠୁ ନେଇକି ଚାଲିଯିବ। ଟିନା ମ୍ୟାଡ଼ାମ, ତମେ ତାଙ୍କୁ କୁଆଡ଼େ ବି ନେଇକି ଯାଅନି। କାଲି ସକାଳେ ଜେଜେବାବୁ ଆସୁଛନ୍ତି, ଆଉ ଜେଜେବାବୁ ଆସିଲେ ସେ କିଛି ନା କିଛି ସମାଧାନ ନିଶ୍ଚୟ କରିବେ। କିନ୍ତୁ ତା ମାନେ ଏଇଆ ନୁହେଁ ଯେ ଏ ବିଜନେସ୍ ସତରେ ଦି ଭାଗ ହେଇଯିବ।
ଓହୋ ବାପରେ ବାପ, ଝିଲି ରାଣୀ, କି ନାଟକ କରୁଛୁ ତୁ। ବେଳେବେଳେ କ'ଣ ଇଚ୍ଛା ହୁଏ ଜାଣିଛୁ? ବେଳେବେଳେ ଇଚ୍ଛା ହୁଏ ମତେ ଏସବୁ ପାଇଁ ତତେ ଗୋଟେ ଚଟକଣି ଦେବାକୁ।
ତମେ କ'ଣ କରୁଥିଲ ଟିନା? ଝିଲିଙ୍କୁ ମାରିବା ପାଇଁ ଯାଉଥିଲ? ତମର ଏତେ ସାହସ ଆସିଲା କୋଉଠୁ?
ମୁଁ ଏମିତି ବିନା କାରଣରେ ରାଗି ନଥିଲି ସିଦ୍ଧାର୍ଥ। ଝିଲିର ଯାହା କିଛି ବର୍ବାଦ କରିବା କଥା ସେ କରିସାରିଲାଣି, ତାପରେ ବି ସେ ସନ୍ଦୀପଙ୍କ ପ୍ରତି ଏତେ ଦୟା କାହିଁକି ଦେଖାଉଛି? ଆଚ୍ଛା, ସେ ସିଦ୍ଧାର୍ଥ, ତମେ ହିଁ ଘରେ ଏସବୁ କଥା କହିଛ ନା? ଦେନ୍ ଶୁଣ ସିଦ୍ଧାର୍ଥ, ସମସ୍ତଙ୍କ ବିଜନେସ୍ କରିବାର ଚିନ୍ତାଧାରା କିଛି ଅଲଗା ଅଲଗା ଥାଏ, ସେମିତି ଆମର ବି କିଛି ଡିଫରେଣ୍ଟ। ଦେନ୍ କାହିଁକି ତମେ ଆମ ବିଜନେସରେ ମୁଣ୍ଡ ଖେଳାଉଛ?
You know what, Tina? I'm sorry, but I have to say this. Sandeep ଭାଇ ନୁହଁ, ତମେ, କେବଳ ତମେ ଯେମିତି ବିଜନେସକୁ ନେଇକି ସନ୍ଦୀପ ଭାଇକୁ ଇନଫ୍ଲୁଏନ୍ସ କରୁଛ, ସେଥିପାଇଁ ଜେଜେଙ୍କର ନାଁ ଖରାପ ହେଉଛି ମାର୍କେଟରେ। ମିଠା ମଲ୍ ଗ୍ରୁପ୍ ବିଷୟରେ ତମର ଟିକେ ବି ଆଇଡିଆ ନାହିଁ, ତାପରେ ବି ତମେ ଚାହୁଁଛ ସନ୍ଦୀପ ଭାଇ ତମ କଥା ମାନୁ ବୋଲି। ୱାଇ?
ଗୋଟେ ମିନିଟ୍, ଏ କଥା ସନ୍ଦୀପ ନିଜେ ତମକୁ କହିଛନ୍ତି?
ନୋ ନୋ ନୋ, ସନ୍ଦୀପ ଭାଇ କାହିଁ କହିବ? ସନ୍ଦୀପ ଭାଇ ସେଇ ଟାଇପ୍ର ପିଲା ନୁହଁ। ଆଉ ତମେ ଭଲ ଭାବରେ ଜାଣିଛ ମୁଁ ଗେସ୍ କରିପାରେ, ଆଣ୍ଡ ଯେହେତୁ ମୁଁ ତମକୁ ପର୍ସନାଲି ଭଲ ଭାବରେ ଜାଣିଛି, ଚିହ୍ନିଛି, ମୋତେ ଗେସ୍ କରିବା ପାଇଁ ଇଜି ହେଉଛି ଟିନା।
ମୁଁ ଗୋଟେ କଥା କହିବି ଟିନା ମ୍ୟାଡାମ, ଯାହା ପାଇଁ ବି ହଉନା କାହିଁକି, ଯାହା ହବା କଥା ତ ହେଇସାରିଲାଣି, କିନ୍ତୁ ପ୍ରକୃତ କଥା ଏଇଆ ଯେ ବିଜନେସ୍ ଭାଙ୍ଗିବାକୁ ଯାଉଛି। ଆଉ ଏଇ ବିଜନେସକୁ ଜେଜେ ବାବୁ ନିଜ ହାତରେ ଆରମ୍ଭ କରିଥିଲେ। ଭାବିଲ ତାଙ୍କୁ କେତେ କଷ୍ଟ ହବ। ମୁଁ ମାନୁଛି ବାବା ତମକୁ ଯାହା ବି କହିଛନ୍ତି ସେ ସେସବୁ ରାଗରେ କହିଛନ୍ତି, କିଛି ଭାବିଚିନ୍ତି କି କହିନାହାନ୍ତି ଟିନା ମ୍ୟାଡାମ। କିନ୍ତୁ ତମେ ଯଦି ଏସବୁକୁ ଧରିକି ବସିବ ନା, ତାହେଲେ କିଛି ଲାଭ ହବନି। ପ୍ଲିଜ୍ ଟିନା ମ୍ୟାଡାମ, କାଲି ସକାଳେ ଜେଜେବାବୁ ଆସୁଛନ୍ତି, ଆଉ ଜେଜେବାବୁ ଆସିଲେ ମୁଁ ତାଙ୍କୁ ସବୁ ସତ କଥା କହିବି। ଆମ ଦୋକାନ ତମ ଦୋକାନ, ତମେ ସବୁ ଚଲେଇବ, କିନ୍ତୁ ଦୋକାନ ଚଲେଇବା ପାଇଁ ଯେଉଁ ନିୟମ ଦରକାର ସେଇଟା ଜେଜେବାବୁ ହିଁ ଠିକ୍ କରିବା ଉଚିତ।